ଏ କ'ଣ ହେଉଛି ତମ ମା ପୁଅଙ୍କର? ଅଂଶୁ, ଏ କ'ଣ ହେଉଛି?
ବାଟୁଛି।
ପଡ଼ିବୁ।
ବିରି ବାଟୁଛି।
ତୋର କ'ଣ ହେଉଛି?
ମୋର ବିରି ବଟା।
ଗୋଟେ କାମରୁ ଫାଙ୍କା ଦେଲେ ଆଉ ଗୋଟେ କାମ ଧରି ବସି ପଡ଼ିବୁ।
ଏତେ ଜୋରେ କଣ ହଉଛି?
କୁଆଡ଼େ ଆଇଲୁ?
ସଇଲା।
ହେଇଗଲା?
ହଁ।
ତୋ କ'ଣ ହେଲା? ତାର ଖେଳ, ମାମାର ବିରି ବଟା।
ସଇଲା, ବାହାରିଆ ଆଉ।
ହଉ, ବାହାର।
ବିରି ଟିକେ ପକା ହେଇଛି, ଟିକେ ବରା କରିବା। ବହୁତ ଦିନ ହେଲାଣି।
ବରା ଆଉ କ'ଣ?
ବରା ମଟର ତରକାରୀ।
ଭଲ ହବ ଆଉ।
ସେଥିପାଇଁ ଟିକେ ପକେଇଦେଲି। ମୁଁ କହିଲି ବିରି ଥୁଆ ହେଇଛି, ମଟର ବି ଥୁଆ ହେଇଛି। ରାତି ଆଜି ଆସିଲେ ବିରି ମଟର ତରକାରୀ, ବିରି କି କହୁଛି, ବରାକୁ ମଟର ତରକାରୀ ଖାଇବା ଆଉ, ନା କ'ଣ କହୁଛ?
ମୋର ଚାଲିବ ସବୁ।
ଆଁ?
ମୋର ଚାଲିବ ସବୁ। କ'ଣ କହୁଛୁ?
ମାମା ଆମର ନା ବଢ଼ିଆ କିନା ଏଇଟା ଫେଣ୍ଟିବେ।
ଫେଣ୍ଟି ଦେଲେ ଫୁଲିବ ଆଉ ନା?
ହଁ, ମାନେ ଯୋଉ ପକେଇ ଛାଣିଲା ବେଳକୁ ବଢ଼ିଆ କିନା ଫୁଲିବ। ସେଥିପାଇଁ ବାଟି ବୁଟି ଥୋଇଦେଇକି ଗଲେ ସେଇଟା ପୁରା ବଢ଼ିଆ କିନା ଫେଣ୍ଟା।
କ'ଣ ହଉଛି? ଆଁ?
ସେ ତମକୁ କହୁଛି ପାପା ମତେ ଧର।
ଅଂଶୁ ଆସିଗଲା ଏଠି ଉପରକୁ, କାନ୍ଦି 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 ମୋତେ ନିଅ ନିଅ, ମୁଁ ତ ଧରିକି ପଳେଇ ଆଇଲି ଲାଷ୍ଟକୁ। ତାପରେ ବସିକି ଏଠି ମାମା ସାଙ୍ଗେ ମାମାର ସୁଟ୍ ଅଛି। କ'ଣ ମାମା କରୁଛି? ବଡ଼ି ପାରିଲା ଭଳିଆ ରାଉଣ୍ଡ ରାଉଣ୍ଡ କରୁଛି।
ବଡ଼ି ବରା ହବ ବୋଲିକି ଏମିତି କ'ଣ ରାଉଣ୍ଡ ରାଉଣ୍ଡ କଲେ ମାନେ ଫେଣା ହଉଛି ଏଇଟା।
ଫେଣା ହେଉଛି।
ଫେଣା ହଉଛି। ଫେଣେଇଲେ ଯେତେ ବଢ଼ିଆ ସେଇଟା ଇଏ ହବ, ସେ ସେତେ ନରମ ହବ, ଫୁଲିବ। ଫେଣେଇକି ଥୋଇଦବା, ତାପରେ ଛଣା ହବ ରାତିରେ।
ହୁଁ। କ'ଣ କହୁଛୁ ଅଂଶୁ? ଆଁ ଅଂଶୁ, ଅଂଶୁ, ଅଂଶୁର ଝାଳରେ ତୋର ଚୁଟି ମୂଳରୁ ଏକାଥରେ ଝାଳ ବାହାରିଲି।
ହଁ ବା, ପ୍ରବଳ ଗରମ।
ଗରମରେ। ତାପରେ ଉପରୁ କେଁ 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 ହେଉଛି। ବଡ଼ ହେଲା ଖାଲି ଦିନ ରାତି ଖାଲି କେଁ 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 ହେଉଛି।
ଏବେ କହୁଛି ମାମା ବାବା ତମେ ମତେ ଦି ଜଣ ଯାକ ଧର, କେହି ମତେ ଛାଡ଼ିକି କୁଆଡ଼େ ଯାଅନି। ନା। ଓହୋ।
ହେଇଗଲା ତ?
ହୁଁ।
ହଉ, ବରା ହେଲା ପରେ ମୁଁ ଦେଖେଇବି।
ବରା ମଟର ତରକାରୀ।
ବରା ମଟର ତରକାରୀ କେମିତି ଲାଗୁଛି।
ଦେଖନ୍ତୁ, ଆମେ ଏମିତି ପୁର ତ ଯେମିତିକି ସପିଂ କରିବାକୁ ପଳେଇଲୁ। ତାର ଡ୍ରେସ୍ କ'ଣ ଆଣୁଛୁ ଆପଣମାନେ ଲାଷ୍ଟକୁ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ବହୁତ ସାରା କଲେକ୍ସନ୍ ଅଛି। ତ କ'ଣ କେଉଁଟାର ହାତ ବଡ଼ ହେଉଛି ତ କେଉଁଟାର ଟିକେ, ଯେହେତୁ ଛୋଟ ପିଲା ତ ଏମିତି ସବୁ ଟିକେ ମିଳିବା ଟିକେ କଷ୍ଟ ହେବ। ଫିର୍ ବି ତ ବ୍ଲେଜର୍ ହିଁ ଆଣୁଛୁ କି ହାଫ୍ ଜ୍ୟାକେଟ୍ ଆଣୁଛୁ କି କ'ଣ ଆଣୁଛୁ, ଆପଣ ବାର୍ଥଡ଼େ ଦିନ ହିଁ ଜାଣିପାରିବେ। ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଏଇଠି ଦେଖନ୍ତୁ, ମୋ ପୁଅର ପୁରା ବାର୍ଥଡ଼େ ପାଇଁକି ଆମର ପୁରା ସପିଂ ଚାଲିଛି। ତ ଏପଟେ ମୋର ବିରି ଫିରି ବାଟିକି ଟିକେ ଡେରି ହେଇଗଲା, ଯେହେତୁ ତ ହଜବେଣ୍ଡ କହୁଥିଲେ, ତୁ ଯେତେ କାମ ତୋତେ ଫାଙ୍କା ଦେଲେ ବି ତୁ କାମ ହିଁ କରିବୁ। ତ ଏମିତି ତ କାମ କରିବାକୁ ପଡ଼ିବ, କାରଣ ବେଳେବେଳେ ଇଚ୍ଛା ତ ହୁଏ କିଛି ନା କିଛି ମାନେ।
ଭଲ ଭଲ ଜିନିଷ କରିକି ଖାଇବା ପାଇଁ। ତ ଏମିତି ଦେଖନ୍ତୁ, ପୁଅକୁ ଏଠି ସେ କଥା ହେଉଥିଲେ ତାଙ୍କ ସହିତ, ଏମିତି ଟ୍ରାଏଲ୍ କରାହେଉଥିଲା ତାକୁ। ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ଜମା ବି ଭୁଲିବେ ନାହିଁ। ଆଉ କେମିତି ମୋ ପୁଅ କ'ଣ କରୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଦେଖନ୍ତୁ, ପିଲାମାନଙ୍କୁ ପିନ୍ଧିବା ତ ବହୁତ ହିଁ କଷ୍ଟ। ଏଇଠି ସିଏ କହୁଥିଲେ, କହିଲେ କି ଛୋଟ କୃଷ୍ଣ ଲାଗୁଛି ହାଫ୍ ଜ୍ୟାକେଟ୍ରେ। ତ ଏମିତି ହିଁ ଚାଲିଛି, ଏମିତି କଥାବାର୍ତ୍ତା ହେଇକି କରୁଛି, କାରଣ ମୁଁ ଭିଡ଼ିଓଟାକୁ ଯଦି ମାନେ ପୁରା ପକେଇବି ତ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ। ଏଇଠି ଦେଖନ୍ତୁ, ଏଇଟା ଆମର ବହୁତ ବଢ଼ିଆ ବଡ଼ ମଲ୍ଟା ଯେଉଁଟା, ସେଇଠି ହିଁ ଏସବୁ ଷ୍ଟୋର୍ କରିବାକୁ ଅଛି, ସରସିଟି ମଲ୍ ଯେଉଁଟାକି। ତ ସେ ମୋତେ ଏଇଠି କହୁଥିଲେ, ଏମିତି ଟିକେ ସାର୍ଟ ପିନ୍ଧିଲେ ଭିତରେ ତା ସାର୍ଟ ସ୍ଲିଭ୍ ଟିକେ ହେଲେ ସେଠି ଖସିଯିବ। ଦେଖନ୍ତୁ, ବଢ଼ିଆ ଲାଗୁଛି ପୁଅକୁ ବି। ତ ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ ନାହିଁ। ମୁଁ ଯଦି କହିଦେବି, ଆପଣମାନେ କିଛି ଜାଣିପାରିବେନି। ତ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାକେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେନି। ଆଉ ଗୋଟେ କଥା, ମୋ ପୁଅକୁ ବହୁତ ସାରା ଭଲ ପାଇବା, ବ୍ଲେସିଂସ୍ ଆଉ ତାକୁ ଦିଅନ୍ତୁ। ଏସବୁ ଦେଖିଲା ବେଳକୁ ଲାଗୁଛି ପୁଅ ସତରେ ଏତେ ବଡ଼ ହେଇଗଲାଣି। ଆଉ ଏଠି ସେ ମୋତେ ଦେଖାଉଥିଲେ, ଏମିତି ଏମିତି ରହିବ ପିଲାଙ୍କର। ତ ସେଇଠି ଦେଖାଉଥିଲେ। ଛୁଆଙ୍କ ଡ୍ରେସ୍ ଆକ୍ଚୁଆଲି ବହୁତ କଷ୍ଟଲି, ସିରିୟସଲି ବହୁତ କଷ୍ଟଲି ଛୁଆଙ୍କ ଡ୍ରେସ୍। ଆଉ ଦେଖନ୍ତୁ ସେ କ'ଣ ହେଉଛି, ଗୋଟେ ସକ୍ସ ବାହାର କରିସାରିଲାଣି, ଆଉ ଗୋଟେ ସକ୍ସ ପିନ୍ଧି କ'ଣ ହେଉଛି। ଟ୍ରାଏଲ୍ ନ କରିକି ଆଣିଲେ ବି ହେବନି। ତାପରେ ଏଇଠି ଦେଖନ୍ତୁ, ନାଟକ କରୁଛି କେତେ। ଆଉ ଏମିତି ହିଁ ଚାଲିଛି ସପିଂ ଆମର, କ'ଣ ସବୁ ହେଉଛି ଆପଣମାନେ ତ ଜାଣିପାରିବେ। ଦେଖନ୍ତୁ ଭିଡ଼ିଓଟା, ଠିକ୍ ଅଛି।
କ'ଣ କହୁଛୁ?
ତମେ କ'ଣ କହୁଛ? ତମ ଯଦି ଭଲ ଲାଗୁଛି, ଆମେ ନେବା।
आपको हर सूट्स में ऐसे ही मिलेगा।
हर सूट में?
क्यों तो ये शोल्डर्स पे क्या है, फीलिंग ज़्यादा रहता है ना, तो गर्मियों में ना बोल के ज़्यादा देता उसमें आपको।
ଦେଖିବା ଟିକେ, ନହେଲେ ଆସିକି ନେବା।
ହୁଁ, ଅବି ତ ଅଛି ଟାଇମ୍। ଆଉ ସେଇଟା ଦେଖିବା, ସେଇଟା ସେ ଚେକ୍ଟା।
और ये ऐसा 1 ईयर का लेंगे तो आपको 1.5 ईयर तक आ जाएगा ये इजीली।
ସବୁଥିରେ ସେଇଆ ନା?
ହୁଁ।
କାଖ ଜାଣିନି।
ସମସ୍ତେ।
ହଁ, ସବୁଥିରେ ସେଇଆ।
ହୁଁ, କ'ଣ କହୁଛ? ଲାଗୁଛି। ଅଂଶୁ, ଦେଖେ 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 ଦେଖେ, ତୁ ନିଜେ ଦେଖେ କେମିତି ଦେଖାଯାଉଛି। ମୁଁ ତୋତେ ଗଲେ ଦେଖେଇବି। ଏଇଠି ଗୋଟେ ଆସିଲି, ଗୋଟେ ଏଇ କଲରଟା ଭଲ ଲାଗୁଛି। इसका हैंड का ऐसे रहेगा थोड़ा।
हैंड्स अंदर डाल के साइड में नॉट लगा सकते हैं, वो लेंथ तो उतना ही रहेगा।
वो लेंथ इतना ही रहेगा?
लेंथ को ऑल्टरेट करें तो वो उसका शेप आउट हो जाता है।
ओके, नहीं, हैंड मतलब बच्चों
हैंड्स को अंदर लगा के नॉट लगा सकते हैं साइड पे।
नहीं, ये जो ऊपर ऊपर
वो उतना ही सर, वो उसको कुछ भी नहीं कर सकते आप। वो बराबर फिटिंग लेना, बाद में यूज करने को नको बोले तो 00 लेना पड़ता है।
00।
00।
ଏଇଟା କିନ୍ତୁ ଠିକ୍ ଅଛି। ମାନେ କ'ଣ କହିଲେ, ଏମିତି ଗୋଟେ ଥର ୟୁଜ୍ ପାଇଁକି ମାନେ ବଡ଼ ନେଲେ ଭଲ ନା ଆଉ।
ଆସିକି ଏଇଠି ନେଇଛେ।
ଭଲ ନା, ଗୋଟେ ଟିକେ ବଡ଼ ରହିଲେ। ଏଇଠି ଆସିଥିଲୁ। ଏଇଟା ଗୋଟେ କ'ଣ, ଏଇଟା କ'ଣ କ୍ୟାଣ୍ଡି क्या है शॉप का नाम भैया? Kids connect. ଭଲ ଲାଗୁଛି ଏଇଟା। ଏଇ କଲର୍ଟା ଭଲ ଅଛି, ଟିକେ ଚଳିବ ନା?
ଦେଖ, ସେଠି ଟିକେ ଦେଖିବା ଏକ୍ଜାକ୍ଟ ଫିଗର, ଏକ୍ଜାକ୍ଟ ଦେଖିବା।
ଏଇଠି ଥିଲା ତ ସାଇଜ୍ ନାହିଁ। ଆଉ ଖଇରା କଲର୍ଟା ହେଇଥିଲେ ବି ଭଲ ହେଇଥାନ୍ତା ନା? ଠିକ୍ ଅଛି, ଚାଲ ଆଉ ଗୋଟେ ଜାଗାକୁ ଯିବା। ହାତ ତ ସେମ୍ ତାର ଯେମିତି, ଆରଏସ୍ ବି ସେମିତି ହେଉଛି, ବରଂ ଇଏ ଟ୍ରିପଲ୍। इसका ପ୍ୟାଣ୍ଟ भैया?
Same colour.
ତ ଏଇଠି ଯେମିତିକି ସେ କହିଲେ, ଏଠିକି ଆରିଆ ସପ୍ରେ ବି ମାନେ ପୁରା 000 ସାଇଜ୍ର ମିଳିଯିବ। ମାନେ ପୁଅକୁ ଟିକେ ହାତ ବଡ଼ ହେଉଥିଲା, ସୋ ସେଥିପାଇଁକି ଆମେ ଟିକେ କନଫ୍ୟୁଜ୍ ଥିଲୁ କି କ'ଣ କରିବୁ କ'ଣ ନାହିଁ। ଏଠି ବି ବହୁତ ବଢ଼ିଆ କଲେକ୍ସନ୍, ବହୁତ ହିଁ ଭଲ କଲେକ୍ସନ୍ ଥିଲା। ତ ଦେଖନ୍ତୁ କ'ଣ ହେଉଛି, ମୁଁ ଆପଣଙ୍କୁ କହିଲେ ଆପଣ ଜାଣିପାରିବେନି। ତ ଆପଣ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ପୁଅର ଆମେ କ'ଣ ଆଣୁଛୁ, ଆପଣମାନେ ଦେଖନ୍ତୁ।
କୁଆଡ଼େ ଚାଲିଲ? ଆସିଛୁ, ଅଂଶୁର ସପିଂ ହେବ। ସପିଂ ବାଇ ଏଠି ଫାଷ୍ଟ କ୍ରାଏ ଅଛି। ଫାଷ୍ଟ କ୍ରାଏ ହିଁ ଯାଉଛୁ ଆମେ ଫାଷ୍ଟ ଫ୍ଲୋରରେ। ଅଂଶୁ, କୁଆଡ଼େ ଯାଉଛେ?
ଡ୍ରେସ୍ କିଣା ହବ।
ଡ୍ରେସ୍ କିଣା ହବ।
ଡ୍ରେସ୍ କିଣା ହବ। ଫ୍ଲାସ୍ ଡାଉନ୍ ଅଛି।
ଖାଇ ପିଇକି ଆସିଲୁ ଡ୍ରେସ୍ କିଣିବା ପାଇଁ। ଅଂଶୁର ପେଟ ଦେଖାଯାଉଛି ଅଂଶୁର। ଓହ, କି ମୁହଁ!
ଗୋଟେ ଜାଗା ଯାଇକି ଆସିଥିଲୁ, ସେଠି ତ ବାଗ ଲାଗିଲାନି ନା।
ବେବି ହଗ୍ରେ ଏତେ ବାଗ ନାହିଁ। ତ ଆସିଛୁ ଫାଷ୍ଟ କ୍ରାଏ, ଦେଖିବା କ'ଣ ହେଉଛି। ବାସ୍, ଆସିଗଲୁ। ହଁ, ଆସିଗଲୁ ଉପରକୁ। ଆମର ଏଇଟା ଫାଷ୍ଟ କ୍ରାଏର।
ଅଂଶୁ କ'ଣ ହେଉଛି? ଅଂଶୁ କ'ଣ ହେଉଛି? ଅଂଶୁ ଆସିଛି। ଅଂଶୁ, କ'ଣ ହେଉଛି? ଏଇଟା କିନ୍ତୁ ଭଲ ଅଛି, ଏ କଲର୍ଟା। ସାଇଜ୍ ଦେଖିଲ?
ବର୍ଷେ ପାଇଁ।
ବର୍ଷେ। କ'ଣ ଅଂଶୁ?
12ରୁ 18।
ଏଠି ଅଛି, ଉପରେ ବି ଅଛି ପ୍ରିଣ୍ଟେଡ଼।
ପ୍ରିଣ୍ଟେଡ଼ ତ ଏଠି ବି ଗୋଟେ ଅଛି ପଛରେ।
ଦେଖିଆ।
ବଡ଼।
ବଡ଼ ନା?
ଏ କଲର୍ଟା ଭଲ।
ଏଇ କଲର୍ଟା ଭଲ ଲାଗୁଛି। ଏଇଟା ଟିକେ ବଡ଼ ଲାଗୁଛି କି? ଏଇଟା ଟିକେ ପୁଅକୁ ବଡ଼ ହେଲା ଭଳିଆ ଲାଗୁଛି। ଅଂଶୁ, ବଡ଼ ଲାଗୁଛି କି? ଠିକ୍ ଅଛି। थोड़ा सा बड़ा आता ନା। ହଁ ନା, ସେ ଟାଣିଲାଣି ସବୁ ଜିନିଷ ଦେଖ। ଆଚ୍ଛା, ପାପା ଡାକିଲେ, ପାପା ଡାକୁଛନ୍ତି। ଯାଉଛି, ରୁହ। ଅଂଶୁକୁ ଡାକିଲେ ପାପା, ସେ ଯାଉଛି କେମିତି ଦେଖ। କାହିଁକି ମାମା କାଇଁ? ଆସ ଆସ, ଚାଲ ଚାଲ। ହଗିସ୍ ଗୋଟେ ଯିବ ପୁରା, ଚପଲ ଗୋଟେ ଯିବ। ଦେଖ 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 ଦେଖ, ତାକୁ ଦେଖ। ନୂଆ ଡ୍ରେସ୍ ପିନ୍ଧିକି ଆସିବ, ଏଇଠି ଘାଣ୍ଟିବ। ଚାଲେ, ଦେଖ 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 ଦେଖ, କେତେ ଜୋର ଯାଉଛି। ହଁ, ନା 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 ନା, ହଁ ନା, ତାକୁ ନା, ତାକୁ ନା ନା। ସେ କ'ଣ କରୁଛି ଯାଇ ସେଠି? ଅଂଶୁ, ନୋ ନୋ। ସବୁଥିରେ ଟିକେ ଟିକେ ହାତ ଧନ ପଡ଼ିବ ପା, ତାଙ୍କର ପଡ଼ିଯିବ। ତାକୁ ଧର ତ।
କ'ଣ ନେବ?
ହେଇବା, ଏଇଟା ଲାଷ୍ଟ ସାଇଜ୍ଟା ନା।
ଏଇଟା କ'ଣ?
ଆଉ ସବୁବେଳେ ତ ଏଇଟା ଯାଉଛି, ୟାଙ୍କର ସବୁବେଳେ ଭୁଲି ଯାଉଛନ୍ତି। ଲାଷ୍ଟ ସାଇଜ୍ ତ ଏଇଟା। ତୁ ସେଠି କ'ଣ କରୁଛୁ? ଏଇଟା ତ ସବୁବେଳେ ଯାଉଛି। ପ୍ୟାମ୍ପର୍ସ ଦେଖିଲ?
ଏଇଟା କେତେ କେଜି? 94, 10,000।
ଏ 15 କେତେଟା 90। ହଁ, ଅଂଶୁ, ସେ କ'ଣ?
ସେଇଟା ଭଲ, ଯୋଉ ଷ୍ଟିଚ୍ ବାଲା।
ଏ ଯେଉଁ ଇଏ ବାଲା, ପ୍ୟାଣ୍ଟ ଷ୍ଟିଚ୍ ବାଲା। ଏଠି ଚିକୁ ଆସିଯାଇଛି ରେ।
ତ ତାରି ମୂଳରୁ ହିଁ ଅଛି।
ମୁଁ କାହିଁ ଜାଣିନଥିଲି, ମୁଁ ତ ବେବି ହଗ୍ରୁ ଆଣିଥିଲି ଭାରି ସେଇଟା। ଆଉ
ବେବି ହଗ୍ଟା ସେ ଆସିକି ବହୁତ ଦିନ ହେଲା ଆସିକି।
ଏଇଟା ମୁଁ ନେଇଯାଇଥିଲି, କିନ୍ତୁ ମୋ ପୁଅ ଚିକୁ ୟୁଜ୍ କରେ ସବୁବେଳେ। ଅଂଶୁ ସେଠି କ'ଣ କରୁଛି ଦେଖୁନାହାନ୍ତି। ଫାଷ୍ଟ କ୍ରାଏ ତାର ଘର ହେଇଗଲାଣି ସବୁବେଳେ ଆସି ଆସି। ଚାଲ, ଜୋତା ନେବା। ଦେଖୁନାହାନ୍ତି କ'ଣ କରୁଛି। ନୂଆ ଡ୍ରେସ୍ ପିନ୍ଧିକି ଆସିବ, ଏଠି ଘାଣ୍ଟି ହେବ ବସି। ଜୋତା ଧରିବି ମୁଁ, ଚପଲ କିଣା ହେବ, ଚପଲ ଧରିବି ମୁଁ। ଚପଲ କିଣା ହେଇଛି ଦେଖନ୍ତୁ ଗୋଟେ ପିଲାର, ଧରିବି ମୁଁ। ଏଇଟା ତାର ତା ସାଇଜ୍ର କାହିଁ ସେ ଦେଖୁନାହାନ୍ତି କ'ଣ କରୁଛି। ତାର ସବୁ ତାର ଫାଷ୍ଟ କ୍ରାଏ ଘର କରିସାରିଲାଣି। ହେଇ, ଚାଲ ଚାଲ। ସପିଂ ଆଜି ହେଉଛି ମୋ ପୁଅର ପୁରା। ଆଉ ଚାଲ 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 ଅଂଶୁ, ଚାଲ। ଚାଲ ଚାଲେ।
ଦେଖୁନାହାନ୍ତି କ'ଣ କହିବେ, କ'ଣ ସିଏ ଏବେ ତାର ଫାଷ୍ଟ କ୍ରାଏ ତାକୁ ଘର କରିସାରିଲାଣି। କ'ଣ କହିବି ତାକୁ? ଫାଷ୍ଟ କ୍ରାଏ ସିଏ ଆସି ଆସିକି ଫାଷ୍ଟ କ୍ରାଏଟାକୁ ମୋ ପୁଅ ଲାଷ୍ଟକୁ ଘର କରିସାରିଲାଣି। କ'ଣ ତାକୁ କହିବ? ଦେଖନ୍ତୁ, ଫାଷ୍ଟ କ୍ରାଏ କ'ଣ ତୁ ଘର? ଏଇ ଦେଖନ୍ତୁ, ଚପଲ ଧରିବି ମୁଁ, ସିଏ ଚପଲ ଖୋଲି ସକ୍ସ ପିନ୍ଧି ଚାଲିବ। ଏଇଟା ଯିବ ନା, ଏଇଟା ଯିବନି, ଯିବନି, ଯିବନି। ଏଇଟା ଦେଖନ୍ତୁ ତ, ଫାଷ୍ଟ କ୍ରାଏଟାକୁ ସେ ପୁରା ସମ୍ପୂର୍ଣ୍ଣ ଘର କରିସାରିଲାଣି। ଅଂଶୁ, ଆସ ଆସ, ଚାଲ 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 ଚାଲ, ପାପା ଡାକୁଛନ୍ତି, ଚାଲ, ସୁଜ୍ ଚେକ୍ କର, ଚାଲ। କରୁଛୁ ଅଂଶୁ? ସେଇଗୁଡ଼ାକ ତୋତେ ହବନି, ସେଗୁଡ଼ା ତୋତେ ହବନି। ଦେଖନ୍ତୁ ଦେଖନ୍ତୁ।
ଆସିଯିବ।
ହୁଁ, ଯେ ହ୍ୱାଇଟ୍ଟା ଚଳିବ ବି।
ଦେଖୁଛି ସାଇଜ୍। ଆସିବ।
ये इसका ये थोड़ा ब्रॉड है ना, तो इसलिए। हाँ, 23 या 20। ଦେଖନ୍ତୁ ତାକୁ, ଦେଖନ୍ତୁ କ'ଣ କରୁ। ଯୁଆଡ଼େ ଗଲାନି ତେ। ବାପା ସେଠି ତାର ଚପଲ ଖୋଜୁଛନ୍ତି। ହେଲା, ଇଏ ଏଠି ତାର କ'ଣ କରୁଛି ଟିକେ ଦେଖନ୍ତୁ। ନିତାଇ, ହଁ, ଘୋଲିକି ଅନଉଛି, ଗୋଳିକି ଅନଉଛି। କ'ଣ ବସ୍ ଏଠି ମାପ, ଏଠି ତୋର ଜୁତା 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 ପିନ୍ଧିବୁ, କେଉଁ ମାପ ହେଉଛି ଦେଖିବା, ତାପରେ ନବା। ହୋ ହୋ, କହୁଛି ନିତାଇ।
ଆସିବ।
ଦେଖିବା, ଦେଖିକି। ଫାଇନାଲି ଅଂଶୁର ଆସିଗଲା। ଏଇଠି ରହିଲା ଅଂଶୁ, ଇଆଡ଼େ ରହିଲେ ବାପା। ଆମେ ଆସି ପହଞ୍ଚିଗଲୁ ବାହାରେ। ଚାଲ ଯିବା। ଏଇଠି ରହିଲା ଅଂଶୁ ଆଉ ମାମା। ଚାଲ ଯିବା। ଏଇଠି ଅଂଶୁ, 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 କ'ଣ କରୁଛୁ? ହଁ ଅଂଶୁ, ଅଂଶୁ, ଶୁଣ ଶୁଣ ଶୁଣ, ଟିକେ ଅନା, ଟିକେ ଅନା, ଟିକେ କହ, ଟିକେ କିଛି ତ କହ। ଗୋଟେ ସବୁ ଜାଣି ପକେଇଛି, ଚିପି ଚାପି ପକଉଛି। ଏଇଟା ଗାଡ଼ି। ଚାଲ ଚାଲ। ବାପ ପୁଅ ଦୁଇ ଜଣ ଯାକ ନାଟକ। କ'ଣ କରୁଛି, କ'ଣ କରୁଛି? ନହେଲେ ପଛକୁ ପଳେଇ ଆସେ, ପଛକୁ ପଳେଇଆ, ଥାଉ, ଦରକାର ନାହିଁ। ତ ଆଜି ମୋର ଚାଲିଛି କ'ଣ? ମଟର ତରକାରୀ କି ଦହିବରା ହବ। ତ ଏଠି ମୋର ମଟର ତରକାରୀ ଆଉ ଇଏ ବସିଯାଇଛି। କ'ଣ କହିଲେ, ମଟର ତରକାରୀ କି ଇଏ ବସିଯାଇଛି। ତ ମୁଁ ଏପଟେ କଡ଼େଇଟା ତାତି ଦେଇଛି। ତେଲଟା ପକେଇଦେବା। ଅଂଶୁ, କ'ଣ ହେଉଛି ବାବା? ଏଥିରେ ଆଳୁ, ମଟର, ହଳଦୀ, ଲୁଣ ପକେଇକି ରେଡ଼ି କରିଦେଇଛି, ଠିକ୍ ଅଛି। ତ ଏଥିରେ ଯେମିତିକି ଏଇଟା ହେଲା ଆମର ବ୍ୟାଟରଟା। ତ ଏଥିରେ ଟିକେ ଲୁଣ ପକେଇଦେବା। ଏଥିରେ ଟିକେ ଅଂଶୁ, କ'ଣ ହଉଛି? ତ ଗୋଟେ ଫୋନ୍ ଆସିଲା ଘରୁ, ତ ଇଏ ହେଇଗଲା। ଏଇଟା କଞ୍ଚା ଲଙ୍କା, ଅଦା, ମୁଁ ତାକୁ ଟିକେ ଛେଚିଦେଲି।
ଭାଇ ଗଲା। ବାବା ଫୋନ, ବାବା ଫୋନ। ହ୍ୟାଲୋ, ହଁ, ନାଇଁ ତ ଘରେ। ତ ଅରୁଆ ଚାଉଳ କେତେ କିଲୋ ଅଛି?
3-4 କିଲୋ ଅରୁଆ ଚାଉଳ, ଅରୁଆ ଚାଉଳ 5-6 କିଲୋ, ହଁ।
5-6 କିଲୋ ଖଣ୍ଡେ ହଉଛି। ଉଷୁନା ଚାଉଳ 20-25 କିଲୋ ନା?
ଉଷୁନା ଚାଉଳଟା ଅଧିକ ନେଇ ଆସିବ।
ଉଷୁନା ଚାଉଳ ଅଧିକା ଦେବ ଆଉ।
ଓ।
ହଁ।
ଏଇଠି ମୁଁ ଆକ୍ଚୁଆଲି ବରା ପକେଇଥିଲି, ମଟର ତରକାରୀ କରିବି, ବରା ଛାଣିବି ମାନେ ପିଆଜ ଦେଇକି। ହେଲେ କିନ୍ତୁ ମାନେ ଏତେ ବିରି ହେଇଯାଇଥିଲା, ତ ମୁଁ ଭାବିଲି ଟିକେ ଦହିବରା କରିଦେବା, ଆଉ ସେ ବି ଟିକେ ରହିଯିବ। ବରା ତ ବେଶୀ ଖାଏ ମାନେ ଖାଇଲେ ଦେହ ଫେହ ଇଏ ହେବ। ଦହିବରା କିନ୍ତୁ ବହୁତ ଭଲ। ଏଥିରେ ତ ମୁଁ ଯେମିତିକି ଲୁଣ ଟିକେ ଇଏ ପକେଇଦେଲି, କ'ଣ ଯେଉଁଟା ଅଜୱାଇନ୍, ଲୁଣ, ତାପରେ ଟିକେ ଅଦା ଆଉ କଞ୍ଚା ଲଙ୍କା ଛେଚିକି ଟିକେ ପକାଇବେ, ବଢ଼ିଆ ବାସ୍ନା ଆସିବ। ଆପଣ ଯଦି ଚାହୁଁଛନ୍ତି ଜିରା ପକାଇବେ, ମୁଁ ଜିରା ଫିରା ପକାଇନି, ଆଉ ସୋଢ଼ା ଟିକେ ପକାଇଦେଲି। ବାସ୍, ଏତିକି ହିଁ ପକାଇକି ଆକୁ ବଢ଼ିଆ ସେ ଛାଣିଦେବି। ଅବିକା ପୁରା ବହୁତ ବଢ଼ିଆ କିନା ଛାଣିଦେବି। ତାପରେ ଏଠି ଟିକେ ପାଣି ନେଇଯାଇଛି, ମାନେ ନର୍ମାଲ୍ ପାଣି ନେଇଛି, ଭଲ ପାଣି ନେବେ, କାରଣ ଛାଣିବେ ତ ସେଥିରେ ପକାଇବେ। ଯଦି ଯିଏ ମାନେ ଗରମ ପାଣି ନହେଲେ ବି ନେଇପାରିବ, ଉଷୁମ ପାଣି, କିନ୍ତୁ ଗରମ ଗରମ ବରା ପୁରା ଛଣା ହେଇକି ସେଥିରେ ଯେହେତୁ ପଡ଼ିବ, ତ ମୁଁ ସେଥିପାଇଁ ନର୍ମାଲ୍ ପାଣି ନେଇଯାଇଛି। ଆଉ ବରା ତ ଅଲରେଡ଼ି ଗରମ ଥିବ, ସୋ ସେଥିପାଇଁକି ଏମିତି ଆପଣ କରିପାରିବେ, ନହେଲେ ଉଷୁମ ପାଣି ବି ନେଇପାରିବେ, କାରଣ ଉଷୁମ ପାଣି ନେଲେ ବେଶୀ ମାନେ ଇଏ ହେଇଯିବ, କ'ଣ କହିଲେ ବରା ପୁରା ବହୁତ ନରମ ହେଇ ଭାଙ୍ଗିଯିବ। ଏମିତି ବି ଏଇଥିରେ ବି ପକେଇଲା ପରେ ମାନେ ସେ ପୁରା ବହୁତ ସଫ୍ଟ ବଢ଼ିଆ ସେ ହେଇଥିଲା। ମୁଁ ତାକୁ ବାହାର କରି ଆଉ ଗୋଟେ ଜାଗାକୁ ବାହାର କରିଦେଲି। ତାପରେ ଯେତେବେଳେ ଦହି ଆଉ ଫୁଟେଇଲି, ସେତେବେଳେ ସବୁ ମିଶେଇକି ଏକାଠି ରଖିଦେଲି। ଆପଣ ଦେଖନ୍ତୁ ଆଗକୁ, ଆପଣ ଜାଣିପାରିବେ। ଆଉ କଟକ ଝିଅ ଯେହେତୁ ଦହିବରା ତ ବହୁତ ବଢ଼ିଆ ସେ ହିଁ ବନିବ। ମୁଁ ଏମିତି କିଛି କହୁନି, କିନ୍ତୁ ଭଲ ହେଇଥିଲା ବୋଲି ମୁଁ କହୁଛି। ଦେଖନ୍ତୁ।
ଏଇଠି ଯେଉଁ ମୋର ପାଣିରେ ପକାଇ ଦେଇଥିଲି, ନର୍ମାଲ୍ ପାଣିରେ, ତାକୁ ସବୁ ଟିକେ ସମୟ ଆଉ ଗୋଟେ ଭାରି ପକାଇଲା ବେଳକୁ ଆଉ ଗୋଟେ ଭାରିର ବରାକୁ ମୁଁ ବାହାର କରି ଗୋଟେ ତାଟିଆରେ ବାହାର କରି ଥୋଇ ଦେଉଛି, କାରଣ ନହେଲେ ପୁରା ନରମ ହେଇକି ପୁରା ଭାଙ୍ଗିଯିବ, କିଛି ବି ହେଇପାରିବନି। ଦେଖନ୍ତୁ, ମୁଁ ଏଠି ଅଧା ବାହାର କରି ଥୋଇ ଦେଇଥିଲି ଆଉ ଏଇ ଭାରିଟା କଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇଦେଲି ଆଉ ମୁଁ ଆପଣମାନଙ୍କୁ ବି କହିଦେଉଛି। ସମସ୍ତେ ତ ଆଜିକାଲି ସବୁ ଜିନିଷ ଜାଣିଛନ୍ତି, ଫିର୍ ବି ମାନେ ମୁଁ ଯେଉଁଟା କରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ କଟକ ଘର ମାନେ ଦହିବରା ତ ନିହାତି ଖାଇବାକୁ ପସନ୍ଦ, ତ ସେଥିପାଇଁ ଆଜି ତ ଦହିବରା ହେଇଛି ଯେହେତୁ, ତାହେଲେ ମୁଁ ଦହିବରାଟା ବି ଆପଣମାନଙ୍କୁ ଆଜି ଦେଖେଇଦେଲି। ଠିକ୍ ଅଛି, ଆପଣ ବି ଏମିତି ସ୍ୱାଦିଷ୍ଟ ଦହିବରା ଘରେ ତିଆରି କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ମୋର ଏମିତି ସବୁତକ ଦହିବରା ସବୁ ମୁଁ ବାହାର କରିଦେଲି ଆଉ ବାକି ଯେଉଁ ଭାରିଟା ପକାଇଥିଲି ସେଇଟା ହିଁ ଛାଡ଼ିକି ଆଉ ବାକି ବାହାର କରିଦେଲି। ଏଇଠି ସବୁ ବାପ ପୁଅ ଦୁଇ ଜଣଙ୍କ ବସିକି କିଣ୍ଡର ଜୟ ଏନ୍ଜୟ କରୁଛନ୍ତି।
ଏ ଦେଖନ୍ତୁ, ବାପ ପୁଅ ଏଇଠି ଖାଉଛନ୍ତି। ମୋର ଏଠି ଛତୁଆ ଗୋଳେଇକି ତାକୁ ଖୁଆଉଛି। କିଣ୍ଡର ଜୟ ବାପ ପୁଅ କେମିତି ବସ। ମୋର ଏଠି ଦହିବରା ଦେଖନ୍ତୁ ବାହାର କରିଦେଇଛି। ଏଗୁଡ଼ା ସବୁ ପାଣିରେ ପକେଇକି ବାହାର କରିଦେଇଛି। କେତେ ସଫ୍ଟ ଆପଣ ଦେଖିପାରୁଥିବେ। ଆଉ ବାକି ପକେଇ ଦେଇଛି ଛାଣିକି। ମଟର ତରକାରୀ ତ ମୋର ବସିଛି, ଏଠି ଅଳ୍ପ ଅଛି। ପିଆଜ ରଖିଦେଇଛି, କାଟିକି ପକେଇବି, କାରଣ ଆଙ୍କର ମଟର ତରକାରୀ ପିଆଜ ଖିଆ ହେବ। ଦହିବରା ଟିକେ ଦେବି ସାଙ୍ଗ ଘରକୁ। ତ ବର୍ତ୍ତମାନ ଟାଇମ୍ ଏଇଠି ଦେଖିପାରୁଥିବେ 7:15 ହେଇଛି। ତ ତାଙ୍କ ଘରକୁ ଖାଲି ଦହିବରା ଟିକେ ଦେବି, କାରଣ ଏତେ କରିକି ଦେଲା ବେଳକୁ ଟାଇମ୍ ହେବନି ବର୍ତ୍ତମାନ। ତ ଏଇଠି ବସିଛନ୍ତି ବାପ ପୁଅ। ହେଲା, ପୁରା ସଫ୍ଟ ହେଇଛି, ଦେଖ କେତେ ସଫ୍ଟ ହେଇଛି। ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି, ଉଷୁମ ପାଣି। ଦହି ଟିକେ ପକେଇଦେବା ଏଥିରେ, ବାସ୍ ହେଲା।
ଦହି ପକେଇଦବ, ଗୋଳେଇ ଦବ।
ନା।
ତା ଦେହରେ ଛୁଙ୍କ ମରା ହବ।
ଆଉ ମୋ ସ୍ୱାମୀ କିଛି ଜାଣିନାହାନ୍ତି, ଖାଲି କହୁଛନ୍ତି। ଛୁଙ୍କ ମାରିବି ଆଉ। ମୋ ପୁଅକୁ
ତା ଖାଇବା ସରିଗଲି?
ନା, ଆଉ ଅଳ୍ପ ଅଛି, ସେଥିରେ ହଲଉନି, ଦେଖଉନି ଠିକ ସେ।
କିଣ୍ଡର ଜୟ ସରିଗଲା ଗୋଟେ କିନ୍ତୁ।
ତମେ କିଣ୍ଡର ଜୟ ସାରିଦେଲ? ତମେ ଖାଇକି ସାରିଦେଲ ନା?
ସବୁ ଖାଇଲ।
ତମେ ଏବେ ଯୋଉ ଦହି ପକେଇଥିଲି, ଟିକେ ଲୁଣ ପକେଇଦବା। ହଁ, ଟିକେ ଲୁଣ ନ ପକେଇଲେ ଦହି ଲୁଣ ଇଏ ହବନି। ତ ଏଠାରେ ଏଇଠି ଦେଖ, ଏଇଟାରେ ଛୁଙ୍କ ଦେବା ପାଇଁ ତେଲ ଟିକେ ପକେଇଦେବେ, ହେଲା। ଶୁଖିଲା ଲଙ୍କା ପକେଇଦେବେ।
ସୋରିଷ ଫୁଟଣ ସବୁ ପଡ଼ିବ।
ଫୁଟଣ କଣ ପଡ଼ିବ? ଖାଲି ସୋରିଷ। ଆଉ ପୁଅ, ତୁ ଏଠି କାଇଁ ଅଛୁ? ଆରେ
ପଡ଼ିବୁ।
କଣ ହେଇଛି ଅଂଶୁ? ଟିକେ ଦୂରକୁ ରଖ।
ସୋରିଷ ପକେଇଲୁନି ତ?
ପକଉଛି, ପକଉ ପକଉ କଣ ହଉଛ ଦେଖୁନ ତମେ। ହେଇ ତ, ହେଇ ତ, ହେଇ ତ, ହେଇ ତ ଅଂଶୁ।
ବାବାରେ, ତମେ ତ ଭଲ ଜାଣିଛ ଆଉ।
ରହ। ହେଲା, ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବା। ଏଇଟା ହେଲା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଟିକେ ପଡ଼ିଯିବ। ହେଇ।
ଜିରା ଗୁଣ୍ଡ ଟିକେ ବାସ୍ନା ଅଳ୍ପ। କେତେ ସୁନ୍ଦର ଦେଖାଯାଉଛି ନା ନାଇଁ କୁହ?
ହୁଁ, ସୁନ୍ଦର ଦେଖ।
ପାଖ ଦହିବରା ରେଡି। ଦେଖନ୍ତୁ, ମାନେ ଖାଉଛନ୍ତି, ମୋତେ ଦଉନାହାନ୍ତି। ମୋ ପୁଅ ମୁହଁ ଦେଖ।
ବହୁତ ବଢ଼ିଆ ହେଇଛି, ମାନେ ଲୁଣ ଫୁଣ ଠିକ୍ ହେଇଛି ନା? ସତରେ ବହୁତ ବଢ଼ିଆ ହେଇଛି। କଟକ ଝିଅ କହିଛି ନା ମୁଁ।
ନାଇଁ।
ଆଲୋ ଆଲୋ ଆଲୋ, ଇଏ ତ ସବୁ କହିଦେଉଛନ୍ତି। ସେଇଥିପାଇଁ ତା ଖାଦ୍ୟ ଖାଇବାକୁ ଇଚ୍ଛା କରୁନି। ମାନେ ତା ଖାଦ୍ୟ ମାନେ ଯେଉଁ ଛତୁଆ ଆଉ ବାକି ତ ସବୁ ଖାଉଛି, ଆଇଁଷ ଛାଡ଼ିକି ନା ତାକୁ ସବୁ ଦିଆହେଉଛି।
କେମିତି ଲାଗୁଛି?
ନାଇଁ ଲୋ, ଦିଅ ନାହିଁ, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପଡ଼ିଛି, ତାକୁ ଦିଅନି।
ସବୁ ଖାଉଛି।
ଦେଖନ୍ତୁ।
ନାଇଁ।
ଦିଅନି। ମୁଁ ପ୍ରଥମେ ଦହିବରା ଖାଇଲା। ବୋଲେ ଆଉ ଦେବି, ଆଉ ଦେବି, ତାଙ୍କ ଘରେ ଟିକେ ନେଇ ଦେଇଦେଇକି ଆସିବ ଆଉ ହେଲା। ଠିକ୍ ଅଛି, ଏଇ ଦହିବରା ଆମେ କାଲିକି ଖାଇବୁ, କାରଣ ଟିକେ ଖଟା ହେଲେ ଭଲ ଲାଗିବ। ତ ମୁଁ ଫ୍ରେଶ୍ ହୋଇକି ସାଙ୍ଗେ ସାଙ୍ଗେ କରିଦେଲି। ଆଉ ତାଙ୍କ ଘରେ ଟିକେ ଦେଇଦେଇକିନା ଆସନ୍ତୁ। ଆମର ପିଆଜ ପକା ହେଇକି ହେବ, ମଟର ତରକାରୀ ହେବ, ଖିଆ ହେବ। ପୁଅକୁ ଟିକେ ଖୁଆଇଦିଏ, ତାକୁ ଖାଇ ସାରିଲେଣି, ଆଉ ଅଳ୍ପ ଟିକେ ଅଛି। ଦେଖନ୍ତୁ ସେ କ'ଣ କହିବେ। କ'ଣ କିଛି କହିବାକୁ ଚାହୁଁଛନ୍ତି ଆପଣ?
ଖାଇସା ଖାଇବାଟା ପୁରା ନରମ ହେଇଛି ବରାଟା। ବରାଟା ପୁରା ନରମ।
ଲୁଣ ଫୁଣ ଠିକ୍ ହେଇଛି। ଠିକ୍ ଅଛି, ଚାଲନ୍ତୁ। କ'ଣ କହୁଛ? ଆଉ ନେବ? ମୁଁ ରଖୁଛି। ମଟର ତରକାରୀ ବରା ଜାଣିଲେ ଆପଣମାନଙ୍କୁ ପୁଣି ଦେଖେଇବି। ମୁଁ ଯାଉଛି ତାଙ୍କ ଟିକେ ଦେଇଦିଏ।